ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ସ୍ୱାଗତ ଜଣାଉଛି ଆମର ଏକ ନ୍ୟୁ ବ୍ଲଗ୍କୁ। ଚାଲନ୍ତୁ ଆଜି ଯିବା ଶଙ୍ଖକ୍ଷେତ୍ର ପୁରୀ। ଆମେ ବର୍ତ୍ତମାନ ପହଞ୍ଚିଗଲୁଣି ଶିଖରହାଟ ବ୍ରିଜ୍। ବ୍ରିଜ୍ ଏବେ କ୍ରସ୍ କରୁଛୁ। ଏବେ ମାଆଙ୍କ ମନ୍ଦିରରେ ପହଞ୍ଚିଗଲୁ। ମା ମଙ୍ଗଳା, ବାଟରେ ବାଟ ମଙ୍ଗଳା ମା। ମାଆଙ୍କ ପାଖରେ ପହଞ୍ଚିଗଲୁ। ମାଆଙ୍କୁ ଟିକେ ଦର୍ଶନ କରିବା। ମାଆଙ୍କ ପାଇଁ ଗୋଟେ ନଡ଼ିଆ ଯାଚିଥିଲି ମୁଁ। ମାଆଙ୍କ ପାଇଁ ଘରୁ ନେଇକି ଯାଇଥିଲି ନଡ଼ିଆ। ଫୋନ୍ ଆଉ ଆଲାଉ ନାହିଁ, ଫୋନ୍ ଷ୍ଟାଣ୍ଡରେ ରଖି ସାଙ୍ଗମାନେ ଆମେ ଏବେ ଯିବୁ ମନ୍ଦିର ଭିତରକୁ। ଜୟ ମା ମଙ୍ଗଳା। ଏବେ ଦର୍ଶନ କରିସାରି ଫେରିଲୁ। ଗାଡ଼ି ପାଖକୁ ସମସ୍ତେ ଯାଉଛନ୍ତି। ପୁରୀ ଅଭିମୁଖେ ଏବେ ବାହାରି ଯିବୁ। ଆମ ଗାଡ଼ି ଏଠି ଥୁଆ ହେଇଛି। ଗାଡ଼ିରେ ବର୍ତ୍ତମାନ ବସିଗଲୁ। ଇଏ ମୋ ବଡ଼ ବୋଉ, ଭାଉଜମାନେ ବସିଛନ୍ତି। ଏବେ ଆମେ ପହଞ୍ଚିଗଲୁ କୋଣାର୍କରେ। ସାଙ୍ଗମାନେ, ଖରା ଯେଉଁ ବାଗିଆ ହେଉଛି ନା, ମା ଘରିକା ସମସ୍ତେ ଯାଉଛନ୍ତି। ମୋ ଝିଅ ଏଠି ଟୋପି ଦେଖୁଛି ନବ। ବହୁତ ସାରା ଦୋକାନ ପଡ଼ିଛି, ବହୁତ ସୁନ୍ଦର ଲାଗୁଛି। ଏବେ ଆମେ ଯାଉଛୁ ନବଗ୍ରହ ମନ୍ଦିର। ପହଞ୍ଚିଗଲୁ ନବଗ୍ରହ ମନ୍ଦିରରେ। ଏବେ ଟିକେ ଦର୍ଶନ କରିବା, ଦୀପ ଟିକେ ଲଗେଇବା ପ୍ରଭୁଙ୍କ ପାଖରେ, ପ୍ରଭୁ ନବଗ୍ରହ। ମନ୍ଦିର ଭିତର ଜବର ଭିଡ଼ ହେଇଥିଲା। ମନ୍ଦିର ଭିତରକୁ ଏବେ ଯାଉଛି ସାଙ୍ଗମାନେ। ଦୀପ ଲଗେଇବି ଏବେ। ନନା ତାଙ୍କର ପୂଜା କରୁଛନ୍ତି, ଭାଉଜଙ୍କର ପୂଜା କରିସାରିଲେ ମୁଁ ଦୀପ ଲଗେଇ ପୂଜା କରିବି। ଗ୍ରହ ରାଜା ନବଗ୍ରହ ପ୍ରଭୁ। ଏବେ ପୂଜା କରିବି। ପୂଜା ସରିଗଲା ସାଙ୍ଗମାନେ। ଚାଲନ୍ତୁ ଏବେ ଦେଖିବା କୋଣାର୍କ। ଦେଖନ୍ତୁ ସାଙ୍ଗମାନେ, ଏଠି ମୋ ପତିଦେବ ଠିଆ ହେଇଛନ୍ତି। କୋଣାର୍କ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ସୁନ୍ଦର ଭିଉ। ଦେଖନ୍ତୁ, ଏବେ ଆମେ ପହଞ୍ଚି ଯାଇଛୁ ଆସି ଭିତରେ। ଏଠି ମୋ ଝିଅ ଘରିକା ବସିଛନ୍ତି। ସରିଗଲା ଦର୍ଶନ, ଏବେ ବାଏ ବାଏ ମୋ ଝିଅ କହୁଛି। ଏବେ ଚାଲିଲୁ ଆମେ ଗାଡ଼ି ପାଖକୁ ଯିବୁ।
ବଡ଼ ଭାଉଜ ଆଉ ମଝିଆଣୀ ଭାଉଜ। ଚାଲିଲୁ ଆମେ ଏବେ ଗାଡ଼ି ପାଖକୁ। ଟିକେ ସାଙ୍ଗମାନେ ଲେମ୍ବୁ ପାଣି ପିଇଦେଲୁ। ଏଠି ମୋ ମା ଆଇସ୍କ୍ରିମ୍ ଖାଉଛି। ବହୁତ ସାରା ଜିନିଷ ପଡ଼ିଛି, ମୋର ସବୁ ମନ ହେଉଛି ନେବା ପାଇଁ। ଏବେ ଆମେ ଗାଡ଼ି ପାଖକୁ ପହଞ୍ଚିବା ହେଇଗଲୁଣି, ଗାଡ଼ିରେ ବସିବୁ ଯିବୁ। ଏବେ ଗାଡ଼ିରେ ବସିଗଲୁ, ଯାଉଛୁ। ସମୁଦ୍ର କେତେ ସୁନ୍ଦର ଲାଗୁଛି ସାଙ୍ଗମାନେ। ବହୁତ ଖରା ମାରୁଥିଲା ବୋଲି ଆମେ ଗଲୁନୁ। ଏବେ ଆମେ ଯିବୁ ରାମଚଣ୍ଡୀ। ମା ରାମଚଣ୍ଡୀଙ୍କ ପାଖରେ ଏବେ ପହଞ୍ଚିଗଲୁ। ଏତେ ଜୋରରେ ଖରା ମାରୁଛି ସାଙ୍ଗମାନେ। ପହଞ୍ଚିଗଲୁ। ଏଠି ସବୁ ଖରା ମାରୁଛି ବୋଲି ଥକାରେ ବସି ପଡ଼ିଲେ। ଆମେ ଟିକେ ସାଙ୍ଗମାନେ ଚାଲନ୍ତୁ ଟିକେ ବୁଲି ଆସିବା, ସୁନ୍ଦର ଭିଉ ଭିଡ଼ିଓ ବନେଇବା ପାଇଁ ଅତି ସୁନ୍ଦର ଲାଗୁଛି। ମୋ ଝିଅ ଦୌଡ଼ୁଛି ସାଙ୍ଗମାନେ ଦେଖନ୍ତୁ। ଆରେ ବାବରେ, ଆରେ ବାବରେ, ନାଚୁଛି, ଭଲ ନାଚୁଛି ଆଉ। ହଁ, ଏବେ ଆମେ ଚାଲିଲୁ ବାପ ଝିଅ ମା ଟିକେ ତଳୁ ବୁଲି ଆସିବୁ, ବୋଟିଂ ଡଙ୍ଗା ସବୁ ଦେଖିକିନା ବୁଲିକିନା ଆସିବୁ। ଦେଖନ୍ତୁ ସାଙ୍ଗମାନେ କେତେ ବୋଟ୍ ଡଙ୍ଗା। ମୋ ଝିଅ ପୁରା ମାଡ଼ି ଚାଲିଛି। ଦେଖନ୍ତୁ ସୁନ୍ଦର ଲାଗୁଛି। ଜୋରେ ଖରା ମାରୁଛି ସାଙ୍ଗମାନେ। ଛୋଟ ଛୁଆଙ୍କ ଗାଡ଼ି ବି ଥିଲା। ଆମେ ଏବେ ବୁଲିକି ଯାଉଛୁ, ଉପରକୁ ଯିବୁ। ଏବେ ମାଆଙ୍କୁ ଟିକେ ଦର୍ଶନ କରିବା। ଏଠି ପ୍ରଭୁ ଭୋଳାନାଥ ଅଛନ୍ତି, ଟିକେ ଭୋଳାନାଥଙ୍କୁ ଦର୍ଶନ କରିବା। ପ୍ରଭୁ ଦୀପ ବହୁତ ସାରା ଲାଗିଛି, ମାଆଙ୍କୁ ଟିକେ ଦର୍ଶନ କରିବା। ମନା କଲେ ଭିତରକୁ ଫୋନ୍ ଆଲାଉ ନାହିଁ, ସେଥିପାଇଁ ଏଇଠୁ ଭିଡ଼ିଓ ବନ୍ଦ କରି ଆଗକୁ ଦେଖାଉଛି କ'ଣ ହେଉଛି। ଏଠି ମୁଁ ଟିକେ ବହୁତ ଖରା ହେଉଛି ଯେହେତୁ ଟିକେ ଦହିବରା ଖାଉଛି। ଆଉ ଲୋଭ ସମ୍ଭାଳି ହେଲାନି, ଟିକେ ଗୁପଚୁପ୍ ବି ଖାଇଦେଲି, ବହୁତ ଟେଷ୍ଟି ଲାଗୁଛି। ଖଟା ପାଣି ବି ଟିକେ ପିଇଦେଲି। ଓହୋ, ଏବେ ଖାଇବା ଆମର ରୋଷେଇ ସରିଲାଣି, ଏବେ ଖାଇବାକୁ ବସିଲେଣି ସମସ୍ତେ। ଆମେ ବି ଟିକେ ବସିକି ଖାଇଦେବୁ। ସାଙ୍ଗମାନେ ଦେଖନ୍ତୁ, ଆମେ ବସିଗଲୁ ଖାଇବା ପାଇଁ। ଆମର ଏଠି ରାମଚଣ୍ଡୀରେ ଟିକେ ଫିଷ୍ଟ କରିଥିଲୁ, ଯେହେତୁ ଜଗନ୍ନାଥ ଦର୍ଶନ କରିବୁ, ସେଥିପାଇଁ ଅରୁଆ ଭାତ ହେଇଥିଲା, ଡାଲମା, ଆଳୁ ଭଜା, ଲେମ୍ବୁ, ଲଙ୍କା, ଲୁଣ, ପାମ୍ପଡ଼। ଦେଖନ୍ତୁ, ଡାଲମା, ଖଟା, ଆଳୁ ଭଜା, ଲୁଣ, ଲଙ୍କା, ଲେମ୍ବୁ, ଡାଲମା, ପାମ୍ପଡ଼। ଏବେ ଆମେ ସମସ୍ତେ ଖାଇଲୁଣି। ସମସ୍ତେ ବସିଛନ୍ତି। ଫ୍ୟାମିଲି ସାଙ୍ଗରେ ପିକନିକ୍ ଯିବା ନା ସାଙ୍ଗମାନେ, ବହୁତ ମଜା ଲାଗେ, ଅଲଗା ଫିଲିଙ୍ଗସ୍। ଏବେ ଖାଇବା ସରିଗଲା ଆମର, ସମସ୍ତେ ଖାଇଦେଲେଣି। ଏବେ ଆମେ ଚାଲିଲୁ ମାତା ମଠ ଅଭିମୁଖେ। ଦେଖନ୍ତୁ, ଝାଉଁ ବଣ ଅତି ସୁନ୍ଦର ଲାଗୁଛି। ଏବେ ଆମେ ପହଞ୍ଚିଗଲୁ ସି ବିଚ୍ରେ। ଯେହେତୁ ବହୁତ ଜୋରରେ ଖରା ମାରୁଛି, ଛୋଟ ଛୁଆଙ୍କୁ ଆମେ ନେଇକି ଆସିଥିଲୁ ନା, ସେଥିପାଇଁ ସି ବିଚ୍ ଗଲୁନୁ। କିଛି ଦୋକାନ ବଜାର ବି ଖୋଲିନି, ଏତେ ଜୋରେ ଖରା ମାରୁଛି, ସେଥିପାଇଁ ଆମେ ବି ଗଲୁନୁ। ଏବେ ଆମେ ପହଞ୍ଚିଗଲୁ ମାତା ମଠରେ। ଯାଉଛୁ, ଏବେ ଭିତରକୁ ଯିବୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ପହଞ୍ଚିଗଲୁ ମାତା ମଠରେ। ପ୍ରଭୁ ଜଗନ୍ନାଥ ଆଗରେ ଅଛନ୍ତି, ପ୍ରଭୁ ଜଗତର ନାଥ ଜଗନ୍ନାଥ। ଦେଖନ୍ତୁ, ରାଧାକୃଷ୍ଣ ମନ୍ଦିର ଅତି ସୁନ୍ଦର ଲାଗୁଛି। ଚାଲନ୍ତୁ ଏବେ ଯିବା। ଏଠି ଭଜନ କୀର୍ତ୍ତନ ଚାଲିଛି। ଆମ ଠାକୁରଙ୍କ ପାଖରୁ ଯାଇଥିଲେ ଭଜନିଆ, ଆଜ୍ଞାମାଳ ଆସିବ ବୋଲିକି ମା ମଙ୍ଗଳାଙ୍କ ପାଖରୁ, ପୁରୀ ଜଗନ୍ନାଥଙ୍କ ପାଖରୁ ଯଜ୍ଞ ହେବ ଆମ ହନୁମାନଙ୍କ ପାଖରେ। ଏଠି ସୁଦାମା ଆଉ ଶ୍ରୀକୃଷ୍ଣ ଭଗବାନଙ୍କର ସୁନ୍ଦର ମିଳନ। ଏଠି ମା ସରସ୍ୱତୀ, ପ୍ରଭୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ସୁନ୍ଦର ଲାଗୁଛନ୍ତି। ଏଠି ସାଙ୍ଗମାନେ ଦେଖନ୍ତୁ, କେତେ ସାରା ହରିଣ। ଏଠି ପ୍ରଭୁ ରାଧାକୃଷ୍ଣ, ଆହା କି ସୁନ୍ଦର ଲାଗୁଛନ୍ତି। ଏଠି ମା ଲକ୍ଷ୍ମୀ, ଏଠି ଶ୍ରୀ ଚୈତନ୍ୟ। ଏଠି ପ୍ରଭୁ ବଜରଙ୍ଗବାଲି ଅଛନ୍ତି, ଦେଖନ୍ତୁ। ଏଠି ରାଧାକୃଷ୍ଣ ଗୋପୀ ମିଳନ, ଅତି ସୁନ୍ଦର ଲାଗୁଛନ୍ତି ପ୍ରଭୁ ଗୋପୀ ମିଳନରେ। ଦେଖନ୍ତୁ ସାଙ୍ଗମାନେ, ଗୋଟେ ପଦ୍ମ ପୋଖରୀ କେତେ ସୁନ୍ଦର ଲାଗୁଛି। ଏ ବାପ ଝିଅ ଚାଲିଛନ୍ତି ଚାଲିଛନ୍ତି, ବାବାକୁ ପୁରା ଧରିଛି। ଏଠି ପ୍ରଭୁ ନୃସିଂହ ଦେବତା। ଏବେ ଆମେ ଯାଉଛୁ ଆଗକୁ, ଦେଖିବା କ'ଣ ଅଛି। ଏଠି ମୋ ଜେଜେମା ଏବେ ମୋ ଝିଅକୁ ଧରିଛନ୍ତି। ଏଠି ଶନି ମନ୍ଦିରରେ ଟିକେ ଦୀପ ଲଗାଉଛନ୍ତି ମୋ ପତିଦେବ। ବହୁତ ସାରା ଆମ୍ବ ହେଇଛି ମାତା ମଠରେ।
ମନ୍ଥନ ହେଉଛି ଏଠି। ଭଗବାନ ସ୍ୱୟଂ ବିଷ୍ଣୁ ସମୁଦ୍ର ମନ୍ଥନ ହେଉଛି। ଚାଲନ୍ତୁ ଆଗକୁ କ'ଣ ଅଛି ଦେଖିବା। ଶ୍ରୀ ସଚ୍ଚିଦାନନ୍ଦ ଭଗବାନ ଏଇଠି ଅଛନ୍ତି। ବହୁତ ସୁନ୍ଦର ଲାଗୁଛି ତା ପାଖଟା। ଗଛ ଲାଗିଛି ବହୁତ ସାରା। ଏଠି ପ୍ରଭୁ ଶିବ, ଏଠି ଶ୍ରୀକୃଷ୍ଣ। ଏଠି ପ୍ରଭୁ ଶ୍ରୀ ଚୈତନ୍ୟ। ଦେଖନ୍ତୁ ସାଙ୍ଗମାନେ, ଗୋଟେ ବହୁତ ସୁନ୍ଦର ଜିନିଷ। ଶ୍ରୀ ଚୈତନ୍ୟ ମହାପ୍ରଭୁ ଛୋଟବେଳୁ ଶୋଇଛନ୍ତି, ଆସିକି ବଡ଼ ହେଲେଣି ଶୋଇଛନ୍ତି। ଦେଖନ୍ତୁ ପ୍ରଭୁ ଜଗନ୍ନାଥଙ୍କର ବେଶ, ପ୍ରଭୁ ଜଗନ୍ନାଥ ଜଗତର ନାଥ ଜଗନ୍ନାଥଙ୍କର ବେଶ ସାଙ୍ଗମାନେ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଛାଡ଼ିକି ଯିବା ପାଇଁ ବି ଇଚ୍ଛା ହେଉନି। ଆମେ ଏବେ ବର୍ତ୍ତମାନ ବାହାରି ଗଲୁ। ଆମେ ମାତା ମଠରୁ ବାହାରି ଡାଇରେକ୍ଟ ପ୍ରଭୁ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ଯାହାର ଡୋରି ଲାଗିଲା ବୋଲି ଆମେ ଆଜି ଆସିଲୁ ପୁରୀ, ସେଇ ତାଙ୍କୁ ଦର୍ଶନ କରିବୁ। ସାଙ୍ଗମାନେ ଦେଖନ୍ତୁ ସ୍ୱର୍ଗଦ୍ୱାର, କେତେ ସାରା ଲୋକ ପୋଡ଼ା ହେଉଛନ୍ତି। ପ୍ରଭୁ ଜୟ ଜଗନ୍ନାଥ। ଏବେ ଆମେ ପହଞ୍ଚିଗଲୁ ପୁରୀରେ। ପହଞ୍ଚିକି ଏବେ ଚାଲିଲୁ ପୁରୀ। ଆହା, ନୀଳଚକ୍ର ବାନାକୁ ଦେଖିଦେଲେ ନା ଦୂରରୁ, ଅତି ସୁନ୍ଦର, ପୁରା ଆଖି ଛଳଛଳ ହେଇଯାଉଛି। ଜୟ ଜଗନ୍ନାଥ ପ୍ରଭୁ। କାଳିଆର ଡୋରି ଲାଗିଲା ବୋଲି ଆଜି ଆସି ଆମେ ଏଠି ପହଞ୍ଚିଛୁ। କାଳିଆ ବିନା ସବୁ ଅଧୁରା, ମୋ ଜୀବନ ତ ପୁରା ଅଧୁରା। ପ୍ରଭୁଙ୍କୁ କେମିତି ମୁଁ ଟିକେ ଦର୍ଶନ କରିବି। ଆମେ ପହଞ୍ଚିଗଲୁ, ଏବେ ବସ୍ରୁ ଓହ୍ଲେଇଲୁ। ଇଆଡ଼କୁ ମୋବାଇଲ ଆଲାଉ ନାହିଁ ସାଙ୍ଗମାନେ। ମୋବାଇଲ ଏବେ ଷ୍ଟାଣ୍ଡରେ ରଖିଦେବି, ରଖିଦେଇ ମନ୍ଦିର ଭିତରକୁ ଯିବି। ମନ୍ଦିର ଭିତରକୁ ଯାଉଛି। ଏଠି ପୁରା ସିଷ୍ଟମ୍ ଅଲଗା ହେଇଯାଇଛି, ଏଠି ଏସି ଲାଗିଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ମନ୍ଦିର ପରିକ୍ରମା ବେଢ଼ା। ଆମେ ଯାଉଛୁ ଏବେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବା। ପ୍ରଭୁ ଜଗତର ନାଥ ଜଗନ୍ନାଥ ପ୍ରଭୁ।